Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ହେୟାର ଉପରେ ନେଇକି ଆସିଛି ଭିଡ଼ିଓ। ବହୁତ ଦିନ ହେଲାଣି ଖାଲି ସ୍କିନ୍ କେୟାର ହିଁ ପକାଉଥିଲି, ହେୟାର କେୟାର ଭିଡ଼ିଓ ଜମା ବି ନଥିଲା। ବହୁତ ଭଉଣୀମାନେ କହୁଥିଲେ ହେୟାର କେୟାର ଉପରେ ଟିକେ ନେଇକି ଆସନ୍ତୁ। ତେଣୁକରି ଆଜି ଗୋଟେ ବଢ଼ିଆ ସିମ୍ପଲ୍ ହେୟାର କେୟାର ରୁଟିନ୍ ଆପଣମାନଙ୍କୁ ବତେଇବି। ଯେଉଁମାନଙ୍କର ଫ୍ରିଜି ହେୟାର ଅଛି, ଯେଉଁମାନଙ୍କର ବହୁତ ହି ରଫ୍ ହେୟାର ଅଛି, ଡ୍ରାଏ ହେୟାର ଅଛି, ଖରାଦିନେ ବେଶୀ ପାଣି ଆମେ ଯେତେବେଳେ ପିଇ ନଥାଉ ଆଉ ଝାଳ ହେଇଥାଏ ଆମ ଦେହ, ତ ଆମର ଡିହାଇଡ୍ରେଟ୍ ହେଇଯାଇଥାଏ ବଡ଼ି, ମାନେ ଚୁଟି ବହୁତ ହି ରୁକ୍ଷ ରୁକ୍ଷ ବି ହେଇଯାଇଥାଏ। ତା ଫଳରେ ଆମର ଚୁଟି ଜମା ବି ଭଲ ଲାଗିନଥାଏ। ଆଉ ଯେତେବେଳେ ଆମ ଚୁଟି ରଫ୍ ଲାଗେ, ତ ବହୁତ ଚୁଟି ଛିଣ୍ଡିବାର, ଝଡ଼ିବାର ସମସ୍ୟାଟା ବହୁତ ଥାଏ। ତ ଆଜି ଗୋଟେ ସିମ୍ପଲ୍ ହେୟାର ପ୍ୟାକ୍ ବତେଇବି, ଯେଉଁଟାକି ଆମର ହୋମ୍ ମେଡ୍ ହେୟାର ପ୍ୟାକ୍, ଯେଉଁଟାକି ପୁରା ବହୁତ ବଢ଼ିଆ କାମ ଦେବ ଯଦି ଆପଣଙ୍କର ଡ୍ରାଏ ହେୟାର ଅଛି। ତ ଏବେ ଜଷ୍ଟ ମୁଁ ମୁଣ୍ଡ ଧୋଇକି ଆସିଛି, ଆଉ ମାନେ ଧୋଇକି ଜଷ୍ଟ ଶୁଖେଇଛି। ଶୁଖେଇ ସାରିଲା ପରେ ଆପଣ କ'ଣ କରନ୍ତୁ ନା, ଟିକେ ସିରମ୍ ଲଗେଇ ଦିଅନ୍ତୁ। ହେୟାର ପ୍ୟାକ୍ ତ ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ଏବେ ମୁଁ ଟିକେ ସିରମ୍ ଲଗେଇ ଦେଉଛି। ଆଉ ଏଇଟା ମୁଁ ୟୁଜ୍ କରୁଛି ଷ୍ଟ୍ରିକ୍ସର। ଆପଣ ବହୁତ ସାରା ମାର୍କେଟରେ ମିଳୁଛି ସିରମ୍, ଆପଣ ଲଗେଇ ପାରିବେ। ଆଉ ମୋତେ ପର୍ସନାଲି ଏଇଟା ଟିକେ ପସନ୍ଦ, ତେଣୁକରି ମୁଁ ଏଇଟା ରଖେ। ଆଉ ଗୋଟେ ଆସେ ଲିଭନ୍ ଯେଉଁ, ସେଇଟା ବି ମୁଁ ୟୁଜ୍ କରିଥାଏ। ଆଉ ଯେତେବେଳେ ବି ଆପଣ ସିରମ୍ ଲଗାଉଛନ୍ତି, କେବଳ ହେୟାର ଲେନ୍ଥରେ ହିଁ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫ୍ରିଜି ହେୟାର ବେଶୀ ସମସ୍ୟା ହେବନି। ଆଉ ସେଇ ପ୍ୟାକ୍ ଲଗେଇ ସାରିଲା ପରେ ଚୁଟି ଏତେ ସ୍ମୁଥ୍ ଲାଗୁଛି, ସିରମ୍ର ବି ବେଶୀ ଆବଶ୍ୟକତା ନାହିଁ। କିନ୍ତୁ ତଥାପି ମୁଁ ଯେହେତୁ ହାବିଟ୍ ଅଛି ଗୋଟେ, ତେଣୁକରି ମୁଁ ଲଗେଇ ଦେଉଛି। ଆଉ ବହୁତ ବଢ଼ିଆ ହେଇଯାଇଥାଏ ଆପଣଙ୍କର ମାନେ ଚୁଟି। ମାନେ ଯେତେବେଳେ ଆପଣଙ୍କର ରଫ୍ ଲାଗେ ଚୁଟି, ଜମା ଭଲ ଲାଗେନି। କିନ୍ତୁ ଆପଣ ଯେତେବେଳେ ଏଇ ହେୟାର ପ୍ୟାକ୍ ସହିତ ସିରମ୍ର ୟୁଜ୍ କରୁଛନ୍ତି ନା, ଦେଖିବେ ଆପଣଙ୍କ ଚୁଟି ବହୁତ ହି ମୁଲାୟମ ଲାଗିବ, ସଫ୍ଟ ଲାଗିବ ଆଉ ବହୁତ ବଢ଼ିଆ ହେଇଯାଇଥାଏ ଚୁଟି। ଏବେ ତ ମୋ ଚୁଟି ଟିକେ ଓଦା ଅଛି, ମୁଁ ଏବେ ଶୁଖିବାକୁ ଦେବି। ସବୁବେଳେ ହାଲକା ଓଦା ଥିବା ସମୟରେ ଆପଣ ସିରମ୍ର ୟୁଜ୍ କରନ୍ତୁ। ତାହେଲେ ସେଇ ହେୟାର ପ୍ୟାକ୍ଟା କେମିତି ବନା ହୁଏ, ଚାଲନ୍ତୁ ଦେଖିନେବା।
ଏଇ ହେୟାର ପ୍ୟାକ୍କୁ ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 4ରୁ 5 ବଡ଼ ଚାମଚ ଦହି ନେଇଛି। ଆପଣ ଅଧ କପ୍ କହିପାରିବେ ଦହି ଏଠି ମୁଁ ୟୁଜ୍ କରୁଛି। ଅଧ କପ୍ ଦହି ଆମକୁ ଦରକାର। ସେଥିରେ ମୁଁ ମିଶାଉଛି ନିମ୍ ଅଏଲ୍। ଆଉ ନିମ୍ ଅଏଲ୍ର ରେସିପି ମୁଁ ଅଲରେଡ଼ି ଚ୍ୟାନେଲରେ ସେୟାର କରିସାରିଛି, ତ ନିହାତି ଭାବେ ଚେକ୍ କରିପାରିବେ। ଆଉ ଯଦି ନିମ୍ ଅଏଲ୍ ନାହିଁ, ଆପଣ ଯେକୌଣସି ନଡ଼ିଆ ତେଲ ଏଠି ୟୁଜ୍ କରିପାରିବେ, ନହେଲେ ଅଲିଭ୍ ତେଲ, ନହେଲେ ବାଦାମ ତେଲର ୟୁଜ୍ କରିପାରିବେ। ବହୁତ ବଢ଼ିଆ ହେଇଥାଏ। କ୍ୟାଷ୍ଟର ଅଏଲ୍ ବି ଏଠି ୟୁଜ୍ କରିପାରିବେ, କିଛି କଥା ନାହିଁ। ତାପରେ ଏଠି ନେଇଛି ଟିକେ ନାକୁ aloe vera jail. Aloe vera jail 1ରୁ 2 ଚାମଚ ନେଇପାରିବେ। ମୋର ହେୟାର ଲେନ୍ଥ ଅନୁସାରେ ମୁଁ ଗୋଟେ ଚାମଚ ନେଇଛି। ଆଉ ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ପ୍ଲାଣ୍ଟରୁ ଆଲୋଭେରା ଆଣିକି ମଧ୍ୟ ବହୁତ ବଢ଼ିଆ ଭାବରେ ଆକୁ ମିଶେଇକି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ପ୍ୟାକ୍କୁ ରେଡ଼ି କରିଦେଉଛି। ଆଉ ଏଥିରେ କୌଣସି ଜିନିଷ ମିଶାଇବା ଦରକାର ନାହିଁ। ଆମର ପ୍ୟାକ୍ ଏତିକିରେ ହିଁ ରେଡ଼ି ହେଇଯାଇଥାଏ ଆଉ ଆମର ସ୍ମୁଥ୍ ପୁରା ହେୟାର ହେଇଥାଏ, ତ ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ପ୍ୟାକ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଆପ୍ଲିକେସନ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଚୁଟିକୁ ଅଏଲିଂ କରିଥିଲି ଗୋଟେ ଦିନ 2 ଦିନ ପୂର୍ବରୁ। ଆଉ ତାପରେ ମୁଁ ଏଠି ମାନେ ସେଇ ଉପରେ ହିଁ ଲଗେଇବି, କାରଣ ମୋ ମୁଣ୍ଡ ସଫା ହିଁ ଥିଲା, କାରଣ ମୁଁ ଘରେ ରୁହେ, ତ ମୁଣ୍ଡ ସଫା ହିଁ ଥିଲା, ତ ମୁଁ ସେଇ ମୁଣ୍ଡରେ ହିଁ ଲଗାଉଛି। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ମୁଣ୍ଡକୁ ସଫା କରିନିଅନ୍ତୁ, ତା ପରଦିନ ଆପଣ ଏଇ ପ୍ୟାକ୍କୁ ଲଗେଇ ପାରିବେ। ତ ଏଇଠି ମାନେ ଲଗେଇବା ବି ବହୁତ ସହଜ, ବେଶୀ କିଛି ମାନେ ତାମଝାମ ନାହିଁ। ବାସ୍ ଆପଣ ଏମିତି ନେଇକି ଲଗେଇ ଦିଅନ୍ତୁ, ବହୁତ ଇଜିଲି ଲାଗିଯାଇଥାଏ। ଆଉ ଯଦି ଆପଣଙ୍କର ବେଶୀ ମେସ୍ ହେଉଛି, ତାହେଲେ ଆପଣ ବାଥରୁମରେ ଠିଆ ହେଇକି ଲଗେଇ ଦିଅନ୍ତୁ, ତ ବହୁତ ସହଜ ରହିବ। ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫର ସମସ୍ୟା ବହୁତ ରହୁଛି, ତାହେଲେ ଆପଣ ଏଥିରେ ଫାଳେ ଲେମ୍ବୁର ରସ ମଧ୍ୟ ମିଶାଇ ନିଅନ୍ତୁ। ତ ଡ୍ୟାଣ୍ଡ୍ରଫର ସମସ୍ୟା ଉପରେ ବି ବହୁତ ବଢ଼ିଆ କାମ କରିଥାଏ। ଆପଣ ପୁରା ଚୁଟି ମୂଳରୁ ନେଇକି ଚୁଟିର ଅଗ ପର୍ଯ୍ୟନ୍ତ ଏଇ ପ୍ୟାକ୍କୁ ଲଗେଇ ପାରିବେ। ବହୁତ ହି ଚୁଟି ସ୍ମୁଥ୍ ହେଇଯାଇଥାଏ। ଏଇ ପ୍ୟାକ୍କୁ ଆପଣ ସପ୍ତାହରେ ଦୁଇଥର ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଆକୁ ଆପଣ ଲଗେଇକି ଘଣ୍ଟାଏ ପାଇଁ ଛାଡ଼ି ଦିଅନ୍ତୁ, ତାପରେ ଆପଣ ମୁଣ୍ଡକୁ ସଫା କରିନିଅନ୍ତୁ, ତ ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି। ଆକୁ ଏବେ ମୁଁ ସଫା କରିକି ଆପଣମାନଙ୍କୁ ଘଣ୍ଟାଏ ପରେ ଦେଖେଇବି।
ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ, କିଛି ଏଥିରେ ବେଶୀ ଜିନିଷ ନାହିଁ, ପୁରା ଘରୋଇ ଜିନିଷ। ଆମ ଘରେ ତ ସବୁବେଳେ ଦହି ଥାଏ, ନଡ଼ିଆ ତେଲ ତ ଥାଏ ହିଁ ଥାଏ। ଆଉ ଏଠି ମୁଁ ନିମ୍ ତେଲ ୟୁଜ୍ କରୁଛି। ଆପଣ ନିମ୍ ତେଲ ନ ୟୁଜ୍ କଲେ ଚଳିବ। ଘରେ ଯେଉଁ ନର୍ମାଲ ନଡ଼ିଆ ତେଲ ଲୋକ ୟୁଜ୍ କରନ୍ତି, ସେଇଟା ହିଁ ପକାଇ ପାରିବେ। ଆଉ ଆଲୋଭେରା ଜେଲ୍ ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ପ୍ଲାଣ୍ଟ ଯଦି ଅଛି, ସେଟା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ମିଶାନ୍ତୁ ଆଉ ହେୟାର ପ୍ୟାକ୍ ମାନେ ସପ୍ତାହରେ ଗୋଟେରୁ ଦୁଇଥର ଏଇ ହେୟାର ପ୍ୟାକ୍ ଲଗାନ୍ତୁ, ଦେଖିବେ ଆପଣଙ୍କ ଫ୍ରିଜି ହେୟାର ବିଲକୁଲ ହେବନି, ବହୁତ ହି ସଫ୍ଟ ରହିବ। ୟା ଛଡ଼ା ମୁଁ ଆଉ ଗୋଟେ ଭେଣ୍ଡି ଜେଲ୍ ସେୟାର କରିଥିଲି ମଝିରେ, ସେଇଟା ମଧ୍ୟ ଆପଣ ଟ୍ରାଏ କରିପାରିବେ। ସେଇଟା ତ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ତା ଛଡ଼ା ଅଣ୍ଡାର ପ୍ୟାକ୍, ଏଇ ତିନୋଟି ଜିନିଷ ବେଷ୍ଟ ରେଜଲ୍ଟ ଦେଇଥାଏ ହୋମ୍ ରେମେଡିଜ୍ରେ। ଯଦି ଆପଣଙ୍କର ଚୁଟି ଡ୍ରାଏ ରହୁଛି, ଶୁଷ୍କ ରହୁଛି, ରୁକ୍ଷ ରହୁଛି, ବହୁତ ବଢ଼ିଆ କାମ ଦେଇଥାଏ। ତିନିଟାକ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇ ପାରିବେ। ତ ମୁଁ ଏବେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଉପରେ କାମ କରୁଛି। ଯାହା ବି ରିକ୍ୱେଷ୍ଟ ଆସୁଛି, ସେଇ ଉପରେ ମୁଁ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି। ଯଦି ଆପଣଙ୍କର କିଛି ରିକ୍ୱେଷ୍ଟ ଅଛି, ଆପଣ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆଉ ଯଦି ଇନଷ୍ଟାଗ୍ରାମ ପେଜ୍ ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି, ସେୟାର ମଧ୍ୟ କରିବାକୁ ଜମା ବି ଭୁଲିବେନି। ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।